ଯେତେବେଳେ ହବ ସେତେବେଳକୁ ଥୋକେ ନାଶ ଯିବେ। ଇଏ ହେଉଛି କଳିଯୁଗ ନୁହେଁ, ଇଏ କଲା ଯୁଗ। ସେ କହିଲେ ଆମେ ଅନନ୍ତ କାଳ ଧରି ତପସ୍ୟା କରୁଛୁ, ତପ ମାଧ୍ୟମରେ କ'ଣ ପାଉଛୁ ନା ପ୍ରଭୁଙ୍କୁ ପାଉଛୁ। ଯୁଗବାଦ ସାଙ୍ଗରେ ଆମର କୌଣସି ସମ୍ବନ୍ଧ ନାହିଁ, ଯୁଗ ସାଙ୍ଗରେ ଆମର କୌଣସି ସମ୍ବନ୍ଧ ନାହିଁ। ଆମେ ଆମ କର୍ମାନୁସାରେ ଫଳ ପାଉଛୁ। ପ୍ରଭୁଙ୍କୁ ଡାକୁଛୁ, ପ୍ରଭୁଙ୍କୁ ଧ୍ୟାନ କରୁଛୁ, ପ୍ରଭୁଙ୍କୁ ତପ କରୁଛୁ ଏବଂ ଆମେ ପ୍ରଭୁଙ୍କ ପାଖରେ ବିଲୀନ ହଉ। ଗୁପ୍ତ ଚନ୍ଦ୍ରିକାରେ ମହାପୁରୁଷ କହିଛନ୍ତି, ଯୁଗେ ଯୁଗେ ଏହିପରି ପ୍ରଳୟ ଘଟୁଛି, ଯୁଗେ ଯୁଗେ ଏହିପରି ବିଭିନ୍ନ ବିପର୍ଯ୍ୟୟମାନ ଘଟୁଛି। ଆପଣ ଦେଖନ୍ତୁ, ଦ୍ୱାପର ଯୁଗରେ ଦ୍ୱାରକାପୁରୀ ପ୍ରଭୁ ନିଜ ହାତରେ ନିଜେ ବିଲୀନ କରିଦେଇଥିଲେ। ପ୍ରଭୁ କହିଲେ, ମୁଁ ଯୁଗେ ଯୁଗେ ଦୁର୍ଜନମାନଙ୍କୁ ପାଳନ କରୁଛି, ତାଙ୍କୁ ତାରଣ କରୁଛି, ଶେଷରେ ଅନ୍ତେ ଆପଣେ ସଂସାରକୁ ଏବଂ ମୋ ନିଜକୁ ମଧ୍ୟ ମୁଁ ମହାକାଳ ଗର୍ଭରେ ବିଲୀନ କରିଦେଉଛି। କାରଣ ସମସ୍ତେ କାଳର ଅଧୀନ। ତିନି ଗୋଟି ଦାରୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତିନି ଗୋଟି ଦାରୁ, ଏବଂ ଯେଉଁ ଦାରୁରୁ ପ୍ରତ୍ୟେକ ମାସରେ 200-300 ଗ୍ରାମ ମାନେ ହଳଦୀ ଆପେ ଆପେ ଝଡ଼ି ପଡ଼େ, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ।
ଆଜ୍ଞା, ମହାପୁରୁଷ ବିଷୟରେ କ'ଣ କହିବେ ଆଜ୍ଞା?
ମହାପୁରୁଷଙ୍କ ବିଷୟରେ କ'ଣ କହିବା? ଏ ତ ହେଉଛନ୍ତି ଯୁଗାଧି ପୁରୁଷ, ଯିଏ ସତ୍ୟ କୃପାଜଳ, ତ୍ରେତୟାରେ ନଳ, ଦ୍ୱାପରରେ ସୁଦାମ, କଳିରେ ଅଚ୍ୟୁତ। ସେ ତ ଯୁଗାଧି ପୁରୁଷ, ଚାରି ଯୁଗରେ ଯୁଗେ ଯୁଗେ ଅବତାର ଗ୍ରହଣ କରିଛନ୍ତି। ଯୁଗେ ଯୁଗେ ପ୍ରଭୁ ଅବତାରୀ ପୁରୁଷ। ସତ୍ୟ ଯୁଗରେ କୃପାଜଳ ଋଷି ତ୍ରିବିକ୍ରମଙ୍କ ସାଙ୍ଗରେ ଥିଲେ, ଆଉ ତ୍ରେତୟାରେ ନଳ ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ସାଙ୍ଗରେ ଥିଲେ, ଆଉ ଦ୍ୱାପରରେ ସୁଦାମ ପ୍ରଭୁ ପରମ ଭକ୍ତ, ଯାହାକୁ ଅର୍ଥ ଦାନ କରିଥିଲେ। ପ୍ରଭୁ ତ ଚାରି ଯୁଗରେ ଚାରିଟା ଦାନ କରିଛନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ। ଆଉ ଏ କଳିଯୁଗରେ ମୋକ୍ଷ ପ୍ରଦାନକାରୀ ଯୁଗାଧି ପୁରୁଷ ପରମବ୍ରହ୍ମ ଗୁରୁଦେବ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ। ଆଉ ତାଙ୍କ ବିଷୟରେ କ'ଣ କହିବା? ପ୍ରଭୁ ଯେଉଁ ମହାମନ୍ତ୍ର ଷୋଡ଼ନାମ ବତିଶାକ୍ଷର ମହାମନ୍ତ୍ରକୁ ଇଏ କଳିଯୁଗରେ ବିଶ୍ୱବିଦିତ କରିଥିଲେ, ଯାହାର ପ୍ରଚାର ପ୍ରସାର ଆଜି ଆମର ଏ ନେମାଳ ଅଞ୍ଚଳ ଏବଂ ଏ ସାରା ଓଡ଼ିଶାର ପୁରପଲ୍ଲୀରୁ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ, ସାଧୁ ସନ୍ଥ, ବୈଷ୍ଣବ ମହାପୁରୁଷ ଏମାନେ ଆସି ପବିତ୍ର ପଦ୍ମବନ ଧାମ ନେମାଳରେ ଆଜି ତାଙ୍କର କାର୍ଯ୍ୟକ୍ରମକୁ ମହାମନ୍ତ୍ର ନାମର ପ୍ରଚାର କରୁଛନ୍ତି। ହରିହାଟ ପ୍ରସାଦ ସେବନ ଚାଲିଛି। ଆଉ ଏହିପରି ଲୀଳା ଲାଗିଛି ଏକ ମହାଘୋର କଳିକାଳରୁ ଉଦ୍ଧାର ପାଇବା ପାଇଁ। ଆଉ ପ୍ରଭୁଙ୍କର ନାମ ଟିକେ ମୁଖରେ ନେବା, କାରಣ ସତ୍ୟର ସାଙ୍ଗେ ତପ ଗଲା, ଶୌଚ ତ୍ରେତୟା ଆସିଲା, ଦ୍ୱାପର ଗଲା, ପ୍ରେମ ସଙ୍ଗେ ସତ୍ୟ ରହିଲା କଳିଯୁଗେ। ଇଏ କଳିଯୁଗରେ ହେଉଛି ସତ୍ୟ, ସତ୍ୟ ହେଉଛି ନାମ। ତେଣୁକରି ଆମର ପରମ ପୂଜ୍ୟ ସନ୍ଥ ନାଉଗାଁ ଗାରେଇ ଆଶ୍ରମର ପରମ ପୂଜ୍ୟ ସନ୍ଥ ବୁଦ୍ଧନାଥ ଦାସ ବୁଦ୍ଧିଆବା କହିଛନ୍ତି ଯେ ନାମ ନାବ କରୁଥା ଠାବ, ଯଦି ପାରି ହବୁରେ ଭବ। ତେଣୁକରି ଏ ଭବସାଗରରୁ ପାରି ହେବା ପାଇଁକି ମହାପୁରୁଷ ପଞ୍ଚସଖା ମାନେ, ଉତ୍କଳୀୟ ବୈଷ୍ଣବ ମାନେ, ସାଧୁସନ୍ଥ ମାନେ ଯାହା କହିଛନ୍ତି, ବୁଧିଆ ବାବା ମଧ୍ୟ କହିଲେ ଯେ ନାମ ନାବକୁ ଠାବ କର। ଆଜି ଏ ନାମରେ ଆଜି ଏ ପଦ୍ମବନ ଧାମ ଆଜି ଉଛୁଳି ପଡୁଛି। ପ୍ରଭୁ ଯେ ଏତେ 99 ଭାଗ ପାପରେ ବି ଯେଉଁ ଗୋଟିଏ ଭାଗ ସତ୍ୟ ଆଜି ଏ ପୃଥିବୀରେ, ଆଜି ଏ ବିଶ୍ୱ ଭାରତର ଲୋକମାନେ ତାକୁ ଦେଖୁଛନ୍ତି। ଆଉ ଆପଣମାନେ ମଧ୍ୟ ତୃତୀୟ ସ୍ତମ୍ଭ ପ୍ରଭୁଙ୍କର ନାମକୁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ବିଶ୍ୱବିଖ୍ୟାତ କରୁଛନ୍ତି। ଯାହା ହଉ ପ୍ରଭୁ ଆପଣମାନଙ୍କ ଦ୍ୱାରା ଗୋଟେ ଗୋଟେ ସେବକଙ୍କୁ ଛାଡ଼ିଛନ୍ତି ଯେ ପ୍ରଭୁଙ୍କ ନାମକୁ ଚାରିଆଡ଼େ ପ୍ରଚାର କରିବା ପାଇଁ।
ଦେଖନ୍ତୁ ଆଜ୍ଞା, ଇଏ ତ କିଛି ଲୋକ କହୁଛନ୍ତି ଯେ ଇଏ ଅନନ୍ତ ଯୁଗ ଚାଲିଛି, ଇଏ କହୁଛନ୍ତି ଆଜ୍ଞା କଳି ଯୁଗ ଚାଲିଛି, କିନ୍ତୁ ତାର ସଠିକ ତଥ୍ୟ କିଛି ମିଳୁନାହିଁ। ବହୁତ ଲୋକ ଅଛନ୍ତି, ସେମାନେ କହୁଛନ୍ତି କିଛି ହବନି, ଯୋଉ ଟାଇପର ଚାଲିଛି ସେମିତି ହବ, କିଛି ହବନି, କିଛି ହବାର ବି ନାହିଁ, ଏସବୁ ମିଛ କଥା, ମାଳିକା ମିଛ, ଅଚ୍ୟୁତାନନ୍ଦ ସେ ଯୋଉ ଗପି ଲେଖିଛନ୍ତି ସେଗୁଡ଼ା ସବୁ ଆଡ଼ୁ ସାଡ଼ୁ କଥା, ସେଗୁଡ଼ା ସବୁ କିଛି ହବନି। କ'ଣ ଏହା ଯଥାର୍ଥତା କ'ଣ ଆଜ୍ଞା ଅଛି?
ନାଇଁ, ଏ ତ କଥା ହଉଛି ମୁନି ରୂପୀ ମତିଭ୍ରମ, ନାନା ଋଷି ନାନା ଋଷି ନାନା ମୁନିଙ୍କର ନାନା ମତ। ଭାଗବତ ଅନେକ ଭାବରେ ବିଭକ୍ତ ହେଇଛି, ରାମାୟଣ ଅନେକ ଭାଗରେ ବିଭକ୍ତ ହେଇଛି, ବିଭିନ୍ନ ପୁରାଣ, ବେଦ, ଉପନିଷଦ ବିଭିନ୍ନ ଭାଗରେ ବିଭକ୍ତ ହେଇଛି। କିନ୍ତୁ ଆମର ଶାସ୍ତ୍ରରେ ମଧ୍ୟ ଅଛି, ଆକାଶାତ ପତିତଂ ତୋୟ ଯଥା ଗଚ୍ଛତି ସାଗରେ ସର୍ବଦେବ ନମସ୍କୃତ୍ୟଂ କେଶବ ପ୍ରତିଗଚ୍ଛତି। ଆମେ ଆକାଶରୁ ଜଳବିନ୍ଦୁ ଯେମିତି ପଡ଼ିଲେ ତାହା ନଦୀ ନାଳ ବିଭିନ୍ନ ଦିଗ ଦେଇ ଶେଷରେ ସାଗରରେ ମିଶିଥାଏ, ସେଇ ପ୍ରକାର ତମେ ସର୍ବଦେବ ନମସ୍କୃତ୍ୟ, ଯୋଉ ମାର୍ଗରେ ଯାଅ, ଯୋଉ ମତରେ ଯାଅ, କିନ୍ତୁ ଶେଷ ବାଟ ସେଇ ଅନାଦି ପୁରୁଷ ପରମବ୍ରହ୍ମଙ୍କ ପାଦପଦ୍ମରେ ଲାଗିଛି। ବାକି ରହିଲା ଆପଣ ଯୋଉ କହିଲେ ନେମା ଆମର କଳିଯୁଗ ଅନନ୍ତ ଯୁଗ ଏ ଭାବ, ତେଣୁ କରିକି ଯୋଉ ବର୍ତ୍ତମାନ ଯୋଉ ହେତୁବାଦୀ ବା ବିଭିନ୍ନ ଯୋଉ ସମାଜ ମାନେ କହୁଛନ୍ତି ଯେ ଆମର ଏ ମାଳିକା ମିଥ୍ୟା, ଯାହା ହଉଛି ସେମିତି ହବ, କିଛି ହବନି, ତାକୁ ମହାପୁରୁଷ ଲେଖିଛନ୍ତି ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ। ତେଣୁ କରିକି ହୋଇଲା ବେଳକୁ ଥୋକେ ନାଶ ଯିବେ, ଯେତେବେଳେ ହବ ସେତେବେଳକୁ ଥୋକେ ନାଶ ଯିବେ। ଇଏ ହେଉଛି କଳିଯୁଗ ନୁହେଁ, ଇଏ କଲା ଯୁଗ। ବର୍ତ୍ତମାନ ଲୋକମାନେ ନିଜ କର୍ମାନୁସାରେ ଫଳ ତୀର୍ଥଗେନି ଜଳ। ଆମେମାନେ ନିଜ ହାତରେ ନିଜ ଗୋଡ଼ଟାକୁ କାଟିକି କହୁଛେ ମୋ ଭାଗ୍ୟରେ ଥିଲା, କିନ୍ତୁ ଆମେ କଳିଯୁଗ ଅନନ୍ତ ଯୁଗ ଏ ବିଭିନ୍ନ ତେରଣ ଫେଡ଼ିଲା ସୁନ ହୋ ହେଲା ଅନନ୍ତ ଯୁଗ, ବାକି କିଛି ଦିନ କଳି ଯେ ତହୁଁ କରିବ ଭୋଗ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ପଟଶିଷ୍ୟ ରାମଦାସଙ୍କୁ କହୁଛନ୍ତି ଯେ ଇଏ ବର୍ତ୍ତମାନ ଏ ଯେଉଁ ଭାବ ଚାଲିଛି, ଅନନ୍ତ ଯୁଗର ଭାବ ଇଏ ସତ୍ୟ ଦ୍ୱାପର ତ୍ରେତା କଳି ଅନନ୍ତ, ଅନନ୍ତ ନାମେ ଅନ୍ତ ନାହିଁ। ଇଏ ଅନନ୍ତ ନାମରେ ତ ଅନ୍ତ ନାହିଁ, ତାହେଲେ ଯୁଗର ତ ଗୋଟେ ଶେଷ ସନ୍ଧି ଅଛି ନା। ତେଣୁକରି ଅନନ୍ତର ତ ଅନ୍ତ ନାହିଁ। ତେଣୁକରି ଯୁଗବାଦର କଥା ହେଉଛି ବିସ୍ତୀର୍ଣ୍ଣ କଥା, ତା ତ ସାମାନ୍ୟ ଭାବରେ କହିହେବ ନାହିଁ। କିନ୍ତୁ ମଣିଷର କର୍ମାନୁସାରେ ଯୁଗଟା ନିର୍ଣ୍ଣୟ ହେଇ ଆସିଛି। ସତ୍ୟ ଯୁଗରେ ଲୋକମାନେ ସତ୍କର୍ମ କରୁଥିଲେ, ସତ୍ ମାର୍ଗରେ ଯାଉଥିଲେ, ସତ୍ ବଚନ କହୁଥିଲେ, ସତ୍ୟ ଲୋକଙ୍କ ପାଖେ ବସୁଥିଲେ। ତ୍ରେତୟା ଯୁଗ ଆସିଲା, ଲୋକମାନେ କ'ଣ କଲେ ନା ଦି ଭାଗେ ହେଇଗଲେ, ଭାଗେ ପାପ ଭାଗେ ପୁଣ୍ୟ, ଭାଗ ଭାଗ ହେଇଗଲା। ଯେତିକି ଜପି ରହିଲେ ସେତିକି ଅଜ୍ଞାନୀ ବି ରହିଲେ। ଦ୍ୱାପର ଯୁଗ ଆସିଲା, ତିନି ଭାଗ ହେଇଗଲା। ଇଏ କଳି ଯୁଗରେ ତ ପୂର୍ବ କାଳରେ ରାବଣ ବହୁତ ତପ କଲା, 56 ଗଣ୍ଡା ଯୁଗକୁ ବରସେ ମାଗିଲା, ଆଉ ପାପରେ ଯେ ତିନି ଭାଗ ହୋଇଲା ଯେ ଶେଷ, ଏକ ଭାଗ ଭୋଗ କଲା ବିଶ୍ରବାର ସୁତ। କଳି ହଉଛି 99 ଆଉ ସତ ହଉଛି 20 ଭାଗେ। ତେଣୁ କରିକି ଇଏ ପୁଳାଇ ଲୋକ ଭିତରେ ମୁଁ ଯୋଉ କହିଲି ଯେ 99 ଭାଗେ ପାପ ଭିତରେ ଗୋଟିଏ ପୁଣ୍ୟ ଆଜି ପଦ୍ମବନ ଧାମ ଲୋକ ଦେଖୁଛନ୍ତି, କିନ୍ତୁ ସତ୍ୟା ଲୋକ ଅଛନ୍ତି। ଯୁଗବାଦରେ କଥା ନୁହଁ, ମଣିଷ ନିଜ କର୍ମାନୁସାରେ ଯୁଗକୁ ନିର୍ଣ୍ଣୟ କରିଛି। ଆମେ ଯଦି ସତ୍କର୍ମ କରିବା, ଭଲ ବାଟରେ ଯିବା, ସାଧୁସନ୍ଥଙ୍କ ସେବା କରିବା, ସବୁ ମତକୁ ଗ୍ରହଣ କରିବା, ତାହେଲେ ଯୁଗ ଆପେ ଆପେ ଆମ ପାଇଁକି ସତ୍ୟ ହେଇଯିବ। ଯୁଗର ଗୋଟେ କିଛି ଶେଷ ନାହିଁ, ମଣିଷର କର୍ମାନୁସାରେ ଯୁଗ ଭୋଗ ହେଇ ହେଇ ଚାଲିଛି। ଆମେ ଯୁଗଟାକୁ ଆମ ବାଗରେ ନେଇଯାଇଛେ। ବର୍ତ୍ତମାନ ଆପଣ ଯାଆନ୍ତୁ ହରିଦ୍ୱାର, ଋଷିକେଶ, ବୃନ୍ଦାବନ, ବିଭିନ୍ନ ଉଜ୍ଜୟିନୀ, ଯେଉଁ ସାରେ ସବୁ ହିମାଳୟ ପର୍ବତ ବିସ୍ତୀର୍ଣ୍ଣ ଅଞ୍ଚଳରେ ଯେଉଁ ସାଧୁସନ୍ଥମାନେ ଅଛନ୍ତି, ତାଙ୍କୁ ଯଦି ପଚାରିବେ ଯେ ବର୍ତ୍ତମାନ କୋଉ ଯୁଗ ଚାଲିଛି, କ'ଣ ଚାଲିଛି, ଯେଉଁମାନେ ସବୁ ଅନନ୍ତ କାଳ ଧରି ତପସ୍ୟା କରି ଆସୁଛନ୍ତି ହିମାଳୟ ର ଗର୍ଭ ଭିତରେ। ମୁଁ ମଧ୍ୟ ବିଗତ ଯାଇଥିଲି ଡିସେମ୍ବର ମାସରେ ହିମାଳୟ ପାଦବର୍ତ୍ତୀ ଅଞ୍ଚଳ କେଦାରନାଥ, ବଦ୍ରିନାଥ ଏସବୁ ବୁଲିବା ପାଇଁକି। ତେଣୁକରି ସେଠି ଡିସେମ୍ବର 26 ତାରିଖରେ ଜଣେ ସାଧୁ ମୋର ସେଠି ଭେଟ ହେଇଥିଲେ। ତାଙ୍କର ମୁଁ ପଚାରିଲି ଏଇ କଳିଯୁଗର ବିଲକ୍ଷଣ ବିଷୟରେ। ମୁଁ କହିଲି ଏଇ ପ୍ରକାର ମହାପୁରୁଷମାନେ ଲେଖିଛନ୍ତି, କିଛି ଗୁଡ଼ିଏ ମହାପୁରୁଷଙ୍କ ପଟ୍ଟଚିତ୍ର ମଧ୍ୟ ତାଙ୍କୁ ଦେଖେଇଲି। ସେ ସବୁ ସିଏ ଯେଉଁ ମତ କହିଲେ, ବର୍ତ୍ତମାନ ଆମର ଓଡ଼ିଶାରେ ଯେଉଁ ସାଧୁସନ୍ଥମାନେ ଅଛନ୍ତି ସେ ତାକୁ ଗ୍ରହଣ କରିବେନି। ସେ କହିଲେ ଆମେ ଅନନ୍ତ କାଳ ଧରି ତପସ୍ୟା କରୁଛୁ, ତପ ମାଧ୍ୟମରେ କ'ଣ ପାଉଛୁ ନା ପ୍ରଭୁଙ୍କୁ ପାଉଛୁ। ଯୁଗବାଦ ସାଙ୍ଗରେ ଆମର କୌଣସି ସମ୍ବନ୍ଧ ନାହିଁ, ଯୁଗ ସାଙ୍ଗରେ ଆମର କୌଣସି ସମ୍ବନ୍ଧ ନାହିଁ। ଆମେ ଆମ କର୍ମାନୁସାରେ ଫଳ ପାଉଛୁ, ପ୍ରଭୁଙ୍କୁ ଡାକୁଛୁ, ପ୍ରଭୁଙ୍କୁ ଧ୍ୟାନ କରୁଛୁ, ପ୍ରଭୁଙ୍କୁ ତପ କରୁଛୁ ଏବଂ ଆମେ ପ୍ରଭୁଙ୍କ ପାଖରେ ବିଲୀନ ହେଉଛୁ। ତେଣୁ କରିକି ଇଏ ହେଉଛି କଥା।
ଯୋଶୀ ମଠ ବର୍ତ୍ତମାନ ଯେଉଁ ପ୍ରକାର ଦବି ଯାଉଛି ଦିନକୁ ଦିନ, ତାର ଯେଉଁ ପ୍ରକାର ସମସ୍ୟା ସୃଷ୍ଟି ହେଇଛି ଆଜ୍ଞା, କ'ଣ ତା ବିଷୟରେ କୁହ?
ପରମ ପୂଜ୍ୟ ଶ୍ରୀ ଶ୍ରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯିଏ ଚାରିଟା ଧାମକୁ ଇଏ ଭାରତ ଭିତରେ ତିଆରି କରିଥିଲେ, ଯେ ଯୋଶୀମଠ ଦବିବା ସମ୍ପର୍କରେ ଯେଉଁ ମତ ଆସୁଛି, କିଏ କହୁଛି କଳିଯୁଗର ବିଲକ୍ଷଣ ଯୋଗୁଁ ଦବି ଯାଉଛି, କିଏ କହୁଛି ପାପର ବହୁତ ଭାରା ଅତ୍ୟଧିକ ହୋଇଥିବାରୁ ଯୋଶୀମଠ ଦବି ଯାଉଛି। ଆଉ ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟ, ସେ ତ ବରଫାବୃତ ଅଞ୍ଚଳ, ଯେ ସେ ସ୍ଥାନ ହେଉଛି ସବୁ ଜଳାର୍ଣ୍ଣବ ଅଞ୍ଚଳ, ସେଠି ଜଳ ଦ୍ୱାରା ପର୍ବତ ସୃଷ୍ଟି ହେଇଛି। ହିମାଳୟ ପର୍ବତ ହେଉଛି ଏକ ଜଳ ପର୍ବତ। ସୂର୍ଯ୍ୟଙ୍କର ପ୍ରଖର କିରଣ ଦ୍ୱାରା ଜଳଗୁଡ଼ିକ, ଭୂତଳ ଜଳଗୁଡ଼ିକ ସବୁ ତରଳି ଯାଉଛି। ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମେ ନିର୍ଣ୍ଣୟ କଲେ, ମୁଁ ମଧ୍ୟ ବିଜ୍ଞାନ ଛାତ୍ର, ତେଣୁ କରିକି ମୁଁ ବିଜ୍ଞାନ ଛାତ୍ର ହେଲେ ବି ମହାପୁରୁଷଙ୍କର ପ୍ରକୃତ ତତ୍ତ୍ୱକୁ ମୁଁ ଆଜି କହିବାକୁ ଚାହେଁ ଯେ ଆମେ ଉଭୟ ବୈଜ୍ଞାନିକ ଏବଂ ଆଧ୍ୟାତ୍ମିକ ତତ୍ତ୍ୱକୁ ଆମେ ଦବା। କାରଣ ନା ମୁଁ ବିଜ୍ଞାନ ଛାତ୍ର, କିନ୍ତୁ ମହାପୁରୁଷଙ୍କ ତତ୍ତ୍ୱକୁ ମୁଁ ଏଥିପାଇଁ କି ଗ୍ରହଣ କରେ ଯେ ଠାକୁର କହିଛନ୍ତି ଯେ ପର୍ବତ ଶିଖରେ ଫୁଟିବ କଇଁ ଅଚ୍ୟୁତ ବଚନ ମିଥ୍ୟା ନୁହେଁ। ସୀତା ସତୀ ଯେବେ ଅସତୀ ହେବେ ଅଚ୍ୟୁତ ବଚନ ମିଥ୍ୟା ନଇବେ। ଅଚ୍ୟୁତଙ୍କ ବଚନ ହେଉଛି ପାଷାଣର ଗାର। ଯୁଗେ ଯୁଗେ ମହାପୁରୁଷ ଯେଉଁ ବାଣୀ ଦେଇଛନ୍ତି ତାର ପାଷାଣର ଗାର। ତେଣୁ କରିକି ଯୋଶୀମଠ ଦବିବା ସମ୍ପର୍କରେ ଆପଣ ଯାହା ପଚାରିଲେ ଯେ ଜଗତଗୁରୁ ଠାକୁର ଯେ ଶଙ୍କରାଚାର୍ଯ୍ୟଙ୍କର ଏ ଯେଉଁ ମଠ ଦବି ଯାଉଛି, ତାହା ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସୂର୍ଯ୍ୟଙ୍କର ପ୍ରଖର କିରଣ ଦ୍ୱାରା ଭୂତଳ ଜଳଗୁଡ଼ିକ ସବୁ ତରଳ ହେଇଯାଉଛି ଏବଂ ଦବି ଯାଉଛି ମଠ, ଦିନକୁ ଦିନ ଦିନକୁ ଦିନ ଦବି ଯାଉଛି। ତେଣୁକରି ମହାପୁରୁଷ ଗୁପ୍ତ ଚନ୍ଦ୍ରିକାରେ କହିଛନ୍ତି, ବେଳୁ ବେଳୁ ମହାପ୍ରଳୟ ଯୁଗେ ଯୁଗେ ଘଟିବ, ପ୍ରଳୟାନ୍ତେ ପୀଠ ମାନ ଯେ ନିଶ୍ଚେ ନାଶ ଯେ ଯିବ। ଗୁପ୍ତ ଚନ୍ଦ୍ରିକାରେ ମହାପୁରୁଷ କହିଛନ୍ତି ଯୁଗେ ଯୁଗେ ଏହିପରି ପ୍ରଳୟ ଘଟୁଛି, ଯୁଗେ ଯୁଗେ ଏହିପରି ବିଭିନ୍ନ ବିପର୍ଯ୍ୟୟମାନ ଘଟୁଛି। ଆପଣ ଦେଖନ୍ତୁ ଦ୍ୱାପର ଯୁଗରେ ଦ୍ୱାରକାପୁରୀ ପ୍ରଭୁ ନିଜ ହାତରେ ନିଜେ ବିଲୀନ କରିଦେଇଥିଲେ। ତେଣୁକରି ଇଏ ବିଲକ୍ଷଣ ଗୋଟେ କିଛି ଭାବିବା କଥା ନୁହେଁ ଯେ ସୃଷ୍ଟି ପାଇଁ ଗୋଟେ ବିରାଟ ବଡ଼ ବିଲକ୍ଷଣ ହେଇଗଲା। ଯୁଗେ ଯୁଗେ ପ୍ରଭୁ ପ୍ରଳୟ, ଭାଗବତରେ ଲେଖିଛନ୍ତି ଦୁର୍ଜନେ ପାଳଇ ତାରଇ ଅନ୍ତେ ଆପଣେ ସଂହାରଇ। ପ୍ରଭୁ କହିଲେ, ମୁଁ ଯୁଗେ ଯୁଗେ ଦୁର୍ଜନମାନଙ୍କୁ ପାଳନ କରୁଛି, ତାଙ୍କୁ ତାରଣ କରୁଛି, ଶେଷରେ ଅନ୍ତେ ଆପଣେ ସଂସାରକୁ ଏବଂ ମୋ ନିଜକୁ ମଧ୍ୟ ମୁଁ ମହାକାଳ ଗର୍ଭରେ ବିଲୀନ କରିଦେଉଛି, କାରଣ ସମସ୍ତେ କାଳର ଅଧୀନ। ତେଣୁ କରିକି ଇଏ ବିଷୟରେ ଆମେ କିଛି ଗୋଟେ ହୋ ହାଲା ଉପରେ ନ କରିକି, ଯେ ଲୋକଙ୍କୁ ଭୟାବହ କରେଇବା, ଡରେଇବା, ଏସବୁ ଭିତରେ ନ ରଖିକି ଆମେ ଗୋଟେ ଆତ୍ମସନ୍ତୋଷ ପାଇବା ଯେ ଠାକୁର ଯାହା କରୁଛନ୍ତି ଭଲ କରୁଛନ୍ତି, ଯାହା କରିବେ ଭଲ କରିବେ, ଯାହା ଘଟିଛି ଭଲ ଘଟୁଛି ଏବଂ ତାଙ୍କରି ଦୟାରୁ ତାଙ୍କରି ଚରଣାଶ୍ରିତ ହେଲେ ଯାହା ଘଟିବ ମଧ୍ୟ ଭଲ। ନା କ'ଣ କହିବି, ଆମର ମାଳିକା ପ୍ରସିଦ୍ଧ ତାନେଶ୍ୱରୀ ବନ, କଟକ ଜିଲ୍ଲା ଶଙ୍ଖତ୍ରାସ ଗ୍ରାମରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଚକଡ଼ା ମଡ଼ାଣରେ ଲିଖିତ ସିଦ୍ଧଭୂମି ଅଛି। ଶଙ୍ଖ ମୁହାଁଠାରେ ଏକ ଦେବୀ ରହିଅଛି, କୋଟହାର ଠାରେ ଅବନା ମଶାଣି ଅପଡ଼ା ଭୂମିକୁ ବାଛି, ଓଲଟ କଦମ୍ବ ଲିମ୍ବ ବୃକ୍ଷ ଦେଖି ଗୁଜରି ରାହସ ହେବ, ଓଲଟ ଓଙ୍କାର ମଧ୍ୟେ ମନୋଭାବ ଅଚ୍ୟୁତ ବଚନ ଧ୍ରୁବ। ଆମର ପବିତ୍ର କଟକ ଜିଲ୍ଲା ଚଣ୍ଡୀମଣ୍ଡଳ ଏବଂ ଅବିଭକ୍ତ ସାରଳା ମଣ୍ଡଳର ମଧ୍ୟବର୍ତ୍ତୀ ସ୍ଥାନ ମହାପୁରୁଷଙ୍କର ଚକଡ଼ା ମଡ଼ାଣରେ ଲିଖିତ ଶଙ୍ଖମୁହାଁ ଏବଂ ଯେଉଁଠାରେ କୋଠହାର ଅବନା ମଶାଣି, ଯେଉଁଠି ଶ୍ମଶାନ ମଧ୍ୟରେ ମା ଭଗବତୀ ତ୍ରିମୂର୍ତ୍ତି ବିରାଜ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ବିରାଜିତ, ପରମବ୍ରହ୍ମ ଜଗନ୍ନାଥ ଦଧିବାବନ। ଯେଉଁ ପୁରୀ ମନ୍ଦିରରେ ଯେତେ ବଡ଼ ଜଗନ୍ନାଥ, ମଠରେ ମଧ୍ୟ ସେତିକି ବଡ଼ ଜଗନ୍ନାଥ। ଏବଂ ଗୋଟେ ଆଶ୍ଚର୍ଯ୍ୟ କଥା, ସେଠି ମହାପୁରୁଷ ସବୁ ଜାଗାରେ ଆପଣ କଦମ୍ବ ଦେଖିବେ, କିନ୍ତୁ ମହାପୁରୁଷ ଯେଉଁ ଲେଖିଛନ୍ତି ଓଲଟ କଦମ୍ବ, ସେଇ ପବିତ୍ର ଓଲଟ କଦମ୍ବ ବୃକ୍ଷ ଆଶ୍ରମରେ ବିରାଜମାନ, ଯାହା ପତ୍ର ହେଉଛି ଓଲଟା ଓଲଟ କଦମ୍ବ ଏବଂ ଲିମ୍ବ ଦାରୁ, ତିନି ଗୋଟି ଦାରୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତିନି ଗୋଟି ଦାରୁ। ଏବଂ ଯେଉଁ ଦାରୁରୁ ପ୍ରତ୍ୟେକ ମାସରେ 200-300 ଗ୍ରାମ ମାନେ ହଳଦୀ ଆପେ ଆପେ ଝଡ଼ି ପଡ଼େ, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ। ତେଣୁକରି ଝଡ଼ି ପଡ଼େ ଆପେ ଆପେ।
ହଳଦୀ ଝରି ପଡ଼େ।
ବର୍ତ୍ତମାନ ବି ହଳଦୀ ଲାଗିକି ସବୁ ଗଛରେ ରହିଛି। ତେଣୁ କରିକି ଆମେ ତ ସାଧୁ ନୁହଁ, ଆମେ ସନ୍ଥ ନୁହଁ। ମହାପୁରୁଷଙ୍କୁ ତ ମହାପୁରୁଷ ନିଜେ କହିଛନ୍ତି, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତି। ତେଣୁ କରିକି କହିଲେ, କେଉଁ ବର ମୁଁ ଯେ ମାଗିବି ପ୍ରଭୁ କର୍ଣ୍ଣରେ ଶୁଣ। କଣ ବର ତମକୁ ମାଗିବି? ବ୍ରହ୍ମା ଇନ୍ଦ୍ର ପଦ ନ ବାଞ୍ଛେ, ଜ୍ଞାନ ଧ୍ୟାନ ନ ଇଚ୍ଛେ। ଯିଏ ଆମ ଗୁରୁଦେବ ଯେତେବେଳେ କହିଦେଇଛନ୍ତି ଆମକୁ, ବ୍ରହ୍ମା ଇନ୍ଦ୍ର ପଦ ସାଧୁ ସନ୍ଥ ମୁଁ ନୋହିବି, ବୈଷ୍ଣବ ନୋହିବି। ତେଣୁକରି କେବଳ ହରିପାଦରେ ସେଇ ତାନେଶ୍ୱରୀ ବନର ପରମ ସେବକ ଆଦିତ୍ୟ ନାରାୟଣ ନନ୍ଦ। ମୁଁ ନିଜକୁ ସାଧୁ ବାବାଜୀ ବୋଲି ବି କହୁନି, ଆଦିତ୍ୟ ନାରାୟଣ ନନ୍ଦ ସେଇ ତାନେଶ୍ୱରୀ ବନର ସେବକ। ଆଉ ପ୍ରଭୁଙ୍କର ଆଶ୍ରିତରେ ତାଙ୍କରି ଗ୍ରନ୍ଥ କିଛି ପ୍ରାପ୍ତ ହେଇଛି, ଯାଜପୁର, କେନ୍ଦ୍ରାପଡ଼ା, ଷୋଳମପୁର ଅଞ୍ଚଳରୁ କିଛି ତାଳପତ୍ର ପୋଥି ପ୍ରାପ୍ତ ହେଇଛି। ଏବଂ ସେଇ ଶଙ୍ଖ ମୁହାରୁ ମଧ୍ୟ ବିଗତ 2 ବର୍ଷ ତଳେ ଅନେକ ଗୁଡ଼ିଏ ତାମ୍ରପତ୍ର ପୋଥି ମାଟି ତଳୁ ଉଦ୍ଧାର ହୋଇଛି। ମହାପୁରୁଷଙ୍କ ଗାଦି ମଧ୍ୟ ଅଛି। ମହାପୁରୁଷଙ୍କର ସ୍ୱହସ୍ତ ଲିଖିତ ଗୋଟେ ବାକ୍ସରେ କିଛି ପୋଥି ପାଖାପାଖି 15ରୁ 20 ଫୁଟ ତଳେ ଉଦ୍ଧାର ହେଇଛି। ମହାପୁରୁଷଙ୍କର ପୋଥି ମଧ୍ୟ ଆଶ୍ରମରେ ପୂଜା ପାଉଛି। ସେଇ ପୋଥିକୁ ଆମେ କିଛି ପାଠ କରି ସେଇ ମହାପୁରୁଷଙ୍କ କଥାକୁ ଟିକେ ବିଶ୍ୱବିଦିତ କରିବା। ଏତିକି ପ୍ରଭୁ ସେଇ ମହାପୁରୁଷ ଅଚ୍ୟୁତାନନ୍ଦ ପରମବ୍ରହ୍ମ ଗୁରୁଦେବଙ୍କର ଜୟ ହଉ। ପରମବ୍ରହ୍ମ ଗୁରୁଦେବଙ୍କର ଆସ୍ଥାନ ପବିତ୍ର ପଦ୍ମବନ ନେମାଳ ଧାମର ଜୟ ହଉ। ମହାପୁରୁଷଙ୍କର ବିଶ୍ୱବିଦିତ ଏକାକ୍ଷର ମହାମନ୍ତ୍ର ବିଶ୍ୱବିଦିତ ସର୍ବେ ବୋଲ ଆନନ୍ଦେ ଏକବାର ହରି ବୋଲ।